କନ୍ଧମାଳରେ କାଳବୈଶାଖୀ। କନ୍ଧମାଳ ଦାରିଙ୍ଗବାଡ଼ିରେ କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼, ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ହୋଇଛି। ଏହା ସହିତ ଅନେକ ଅଞ୍ଚଳରେ ପ୍ରଚୁର କୁଆପଥର ବର୍ଷା ହୋଇଛି। ସବୁଆଡ଼େ କୁଆପଥର ପଡ଼ିଥିବାରୁ କାଶ୍ମୀର ଭଳି ଭ୍ରମ ସୃଷ୍ଟି ହେଉଛି। 2 ଦିନ ପୂର୍ବେ କଳିଙ୍ଗାରେ ବି ହୋଇଥିଲା ଏଭଳି କୁଆପଥର ସାଙ୍ଗକୁ ବର୍ଷା। ସନ୍ତୋଷ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, କାଳବୈଶାଖୀ ପରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ କହିଲେ ଆପଣ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆପଣ ଯେଭଳି ଭାବରେ ଯୋଉ କୁହାଯାଉଛି କାଳବୈଶାଖୀରେ ବର୍ଷା ହୋଇଥିଲା ଏବଂ ଏତେ ମାତ୍ରାରେ ବର୍ଷା ହୋଇଥିଲା, କେବଳ ଯୋଉ ବର୍ଷା ପାଣି ବଦଳରେ କୁଆପଥର ବୃଷ୍ଟି ହୋଇଥିଲା। ଏବଂ ଯୋଉ କୁହାଯାଉଛି ଯେ 2 ଦିନ ତଳେ କଳିଙ୍ଗାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ଆଜି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଲୋକଙ୍କ ଭିତରେ ଏଭଳି ବର୍ଷା, ଛୋଟ ପିଲାଠୁ ଆରମ୍ଭ କରିକିରି ଏଭଳି ବର୍ଷାର କୁଆପଥର ଗୋଟଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ କୁହାଯାଉଛି କିଛି ଦିନ ପରେ ଏଇ ବର୍ଷା ନିଶ୍ଚିତ ଭାବରେ ଯୋଉ ଏଇ ଅଞ୍ଚଳ ରହିଥିବା ହଳଦୀ ଚାଷୀଙ୍କ ମୁହଁରେ ହସ ଖେଳିଛି। କିନ୍ତୁ କହିବାକୁ ଗଲେ ଯୋଉ କିଛି ଜାଗାରେ ଯୋଉ ରହିଛି ଆଜବେଷ୍ଟ ଘର, ଆଜବେଷ୍ଟ ଘର ମଧ୍ୟ କେଉଁଠାରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡୁଛି। ବର୍ତ୍ତମାନ କିଛି ସମୟ ହେଲା ବର୍ଷା ଛାଡିଛି, କୁଆପଥର ବର୍ଷା ଛାଡିଛି ଏବଂ କିଛି ସମୟ ପରେ ସ୍ପଷ୍ଟ ହବ ଯେ କ୍ଷୟକ୍ଷତି କିଭଳି ଭାବରେ ହେଇଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ ଦାସ ଆମ ପ୍ରତିନିଧି, ଯାହା କହୁଥିଲେ ଯେ କୁଆପଥର ବର୍ଷା ହୋଇଛି ଏବଂ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ତାହା ବୟାନ କରୁଛି ଯେ କାଳବୈଶାଖୀ ପରେ ସେଠି ଚିତ୍ର କ'ଣ ଆସୁଛି।